ସମ୍ପର୍କିତ ଖବର ଉପରକୁ ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଜୁଲାଇ ପ୍ରଥମ ସପ୍ତାହ ଭଲ ବର୍ଷା ହୋଇପାରେ। ବିଶେଷ କରିକି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଛି ଏହି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଆଜି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 6 ତାରିଖ ଯାଏଁ ଭଲ ବର୍ଷା ହେବାର ସମ୍ଭାବନା ରହିଥିବା ମଧ୍ୟ ସୂଚନା ରହୁଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଅଞ୍ଚଳ ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଭାରତ, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାର ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଇଭିନ୍ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ। ତା ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟରେ ହଠାତ୍ ବଦଳିଛି ପାଣିପାଗ, କାରଣ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କ୍ଷେତ୍ର। ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ଆସନ୍ତା ଜୁଲାଇ 3 ତାରିଖରେ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ରାଜ୍ୟରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ହେବ ସାରା ରାଜ୍ୟରେ ଦିନରେ ବି ତାତି ଏବଂ ଗୁଳୁଗୁଳି ଅଣାୟତ୍ତ କରୁଥିଲା। ଗତ 12 ତାରିଖରୁ ଅର୍ଥାତ୍ ଜୁନ୍ 12 ତାରିଖରୁ ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ପରେ ବି ନିଷ୍କ୍ରିୟତା ଦେଖିବାକୁ ମିଳିଥିଲା, ଯାହା ପ୍ରଭାବରେ ବର୍ଷା ତ ଦୂରର କଥା, ଜୁନ୍ ମାସରେ ବି ମାର୍ଚ୍ଚ ଏପ୍ରିଲ ଭଳି ତାତି ଏବଂ ଗୁଳୁଗୁଳି ହନ୍ତସନ୍ତ କରୁଥିଲା। ତାରି ଭିତରେ ବର୍ଷା କେବେ ହେବ, ପାଗ କେବେ ପରିବର୍ତ୍ତନ ହେବ, ତାକୁ ଅପେକ୍ଷା କରି ରହିଥିଲେ ସାଧାରଣ ଲୋକେ। ସବୁଠୁ ଅଧିକ ଅପେକ୍ଷା କରି ରହିଥିଲେ ଚାଷୀକୂଳ, କାରଣ ଚଳିତ ବର୍ଷ ମୌସୁମୀ ଋତୁରେ ଆରମ୍ଭ ହେବାକୁ ଥିବା ଚାଷବାସ କାମ ଏବେ ସୁଦ୍ଧା ବି ଆରମ୍ଭ ହୋଇପାରିନି। ସେପଟେ ଏଲନିନୋ ଭୟ ସମସ୍ତଙ୍କୁ ଘାରୁଥିବା ବେଳେ ଚଳିତ ବର୍ଷ ସତରେ ମରୁଡ଼ି ପଡ଼ିଯିବ କି ତାକୁ ନେଇ ଚିନ୍ତା ବଢ଼ିଥିଲା। ତାରି ଭିତରେ ହଠାତ୍ ଆଜି ପାଣିପାଗର ମିଜାଜ ବଦଳିବା ସହିତ ସକାଳୁ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିଛି। କିଭଳି ରହିଥିଲା ଆଜି ଦିନ ତମାମର ଚିତ୍ର ତାହା ପ୍ରାୟ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ସାଟେଲାଇଟ୍ ଇମେଜ୍ ଉପରେ ଟିକେ ନଜର ପକାଇବା। ସାଟେଲାଇଟ୍ ଇମେଜ୍ କ'ଣ କହୁଛି ଏବଂ ଏଭଳି ବର୍ଷା ଆହୁରି କେତେ ଦିନ ଜାରି ରହିବ ଏବଂ କେତେ ବର୍ଷା କେଉଁଠି ହେବ ତାହା ଆମେ ଆଗକୁ ଆପଣଙ୍କୁ ଜଣାଇବୁ। ତେବେ ଇଏ ହେଉଛି ସାଟେଲାଇଟ୍ର ଚିତ୍ର। ଆମେ ଯଦି ସାଟେଲାଇଟ୍ ଚିତ୍ର ଉପରେ ଟିକେ ନଜର ପକାଇବା, ଆଜି ଦେଖିବା ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ଭାବରେ କିଭଳି ଆମେ ଯଦି କହିବା ବାଦଲ ଖଣ୍ଡ ଗୁଡ଼ିକ ବା ଜଳୀୟ ବାଷ୍ପ ଗୁଡ଼ିକ ଓଡ଼ିଶା ମୁହାଁ ହୋଇଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଶାର ଚିତ୍ର ଯଦି କହିବା, ଓଡ଼ିଶା ଉପରେ ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଏଥିରୁ କହୁଛି ଯେ ସାରା ରାଜ୍ୟରେ ଆଜି ବାଦଲର ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିବ ବା ଯେଉଁ ବର୍ଷା ଆମେ ଦେଖୁଥିଲେ ତାହା ଏହି ବାଦଲ ଖଣ୍ଡ ଗୁଡ଼ିକ ପ୍ରଭାବରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଆମେ ଏବେ ବି କହୁଛୁ ଯାହା କଥା, ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରାୟ ଉତ୍ତର ବଙ୍ଗୋପସାଗରରେ ଆମେ ଯଦି କହିବା ଘୂର୍ଣ୍ଣିବଳୟ ରହିଥିବା ବେଳେ ଏହାର ପ୍ରଭାବରେ ହିଁ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ବା ଉପକୂଳରେ ସୃଷ୍ଟି ହେବା ପାଇଁ ଯାଉଛି। ପ୍ରାୟ 2 କିମ୍ବା 3 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କେଉଁଠି ହେବ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଏବଂ କ୍ରମଶଃ ଏହି ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେବ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଫଳରେ ଉତ୍ତର ଓଡ଼ିଶା ସାଙ୍ଗକୁ ଆମେ ଯଦି କହିବା ଉପକୂଳରେ ବର୍ଷା ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ତାହା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯାହା କହିବ ବଢ଼ିବ। ତେଣୁ ଆଗକୁ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଜି ଯେତେବେଳେ ହଠାତ୍ ପାଣିପାଗରେ ପରିବର୍ତ୍ତନ ହୋଇଛି, ସେଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନୁହେଁ, କାରଣ ଚଳିତ ବର୍ଷର ବା ଚଳିତ ମୌସୁମୀ ଋତୁର ଇଏ ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର ଏବଂ ଯାହା ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ ଆକଳନ କରୁଛନ୍ତି ଯେ ହୁଏତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବ, ଯାହାର ପ୍ରଭାବରେ ପ୍ରାୟ ଜୁଲାଇ ପ୍ରଥମ ସପ୍ତାହ ବ୍ୟାପୀ ଭଲ ବର୍ଷା ରାଜ୍ୟକୁ ହେବ। ଏବେ ନଜର ପକାଇବା କେଉଁଠି କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଦିଆଯାଇଛି। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଯଦି ଆମେ କହିବା 24 ଘଣ୍ଟାରେ ଯଦି ନଜର ପକାଇବା, ପ୍ରାୟ ସାରା ରାଜ୍ୟକୁ ଆମେ ଯଦି ଦେଖୁଛେ ବର୍ଷା ଯଦିଓ କହିବା ବିଶେଷ ନଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟର ଦୁଇ ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି। ତାରି ଭିତରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ହେବ ପ୍ରବଳ ବର୍ଷା। ପ୍ରାୟ ଲେଖାହେଇଛି isolated heavy to very heavy rain, ଅର୍ଥାତ୍ ଆମେ କହିପାରିବା 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ରେନ୍ ବା ଭେରି ହେଭି ରେନ୍ ଯାହାକୁ କୁହାଯାଉଛି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ଏଇ ଦୁଇ ଜିଲ୍ଲାରେ ପାଖାପାଖି 120 ସେଣ୍ଟିମିଟର ମିଲିମିଟରରୁ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏଇ ଜିଲ୍ଲାରେ ଯଦି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ ତେବେ ଚାଷବାସ କାମ ନିଶ୍ଚିନ୍ତ ତ ଆଗେଇବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା, ବିଶେଷ କରି ଯେତେବେଳେ ଜମି କଥା କୁହାଯାଉଛି, ଜମିରେ ଯେଉଁଭଳି ଭାବରେ ପାଣି ନ ଜମେ, ନିଷ୍କାସିତ ହୋଇଯାଏ, ତା ପାଇଁ ଅଧିକ।